ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ କୋରାପୁଟ ଟ୍ରିପ୍ଟା ତ ଆମର ଟୋଟାଲ୍ ଓଭର୍ ହେଇଯାଇଥିଲା, କିନ୍ତୁ ତାର ଗୋଟେ ଭିଡ଼ିଓ ବାକି ରହିଯାଇଥିଲା, ଯେଉଁଟାକି ମୁଁ ଭାବିଥିଲି ଏଣ୍ଡିଙ୍ଗ କରିବି ସେଇଥିରେ। ସେଟା ହେଉଛି କୋରାପୁଟ କଫି, ଯାହାର ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ ବି ଏବେ ଖୋଲିଗଲାଣି ଓଡ଼ିଶା ସାରା। ଭୁବନେଶ୍ୱରରେ ବି ଖୋଲିଯାଇଛି, ପୁରୀରେ ବି ଖୋଲିଯାଇଛି। ତ କୋରାପୁଟରୁ ଯେଉଁଠୁ ଷ୍ଟାର୍ଟିଂ ହେଇଥିଲା ସେଇ ବ୍ରାଞ୍ଚ, ତ ଆମେ ସେଇଠିକି ଯାଇଥିଲୁ କଫି ପିଇବା ପାଇଁ। ତ ଏଇ ବ୍ଲଗ୍ଟାକୁ ଫୁଲ୍ ଦେଖନ୍ତୁ, ବହୁତ ଛୋଟ ବ୍ଲଗ୍ଟା, ତ ଫୁଲ୍ ଦେଖନ୍ତୁ ଲାଷ୍ଟ ଯାଏଁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ବହୁତ ସାରା କରନ୍ତୁ। ଠିକ୍ ଅଛି? ଆଉ ନେକ୍ସଟ ବ୍ଲଗ୍ରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ମୁଁ କିଛି ନୂଆ ଟ୍ରାଏ କରୁଛି। ମାନେ ବ୍ଲଗ୍ ତ ମୋର ଆସୁଛି, କିନ୍ତୁ ତା ମଝିରେ ମଝିରେ କିଛି ଏଜୁକେସନାଲ୍ ଭିଡ଼ିଓ ବି ଆସିବ। ତ ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ, କାହିଁକିନା ମୋ ସାଙ୍ଗରେ ସବୁବେଳେ ମୋତେ ଫଲୋ କରୁଥିବେ ତ ଜାଣିପାରିବେ ମୋ ନେକ୍ସଟ ଭିଡ଼ିଓ କ'ଣ ଆସିବ। ତ ସେଥିପାଇଁ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ କୋରାପୁଟ କଫି। ଏବେ ତ ଆଉ ଟିକେ ଗଲେ ଆମେ କୋରାପୁଟରୁ ଯିବୁ, 7:20ରେ ଆମର ଟ୍ରେନ୍ ଅଛି। କିନ୍ତୁ କୋରାପୁଟ ଆସି ଯଦି କୋରାପୁଟ କଫି ନ ପିଆ ହେଇଛି, କିଛି ହେଇପାରିବ କି? ତ ଆପଣମାନେ ଦେଖିଥିବେ, ରିସେଣ୍ଟଲି ବହୁତ ଫେମସ୍ ହେଇଛି ଗୋଟେ କଫି ଷ୍ଟୋର୍, ଯେଉଁଟାକି କୋରାପୁଟ କଫି ନାଁରେ ପ୍ରସିଦ୍ଧ ଏଠି। ତ ଆମ ଡ୍ରାଇଭର ଭାଇ କହିଲେ, ଚାଲ ଭାଇ, ସେଇଠି କଫି ପିଇବ, ଟିକେ କଷ୍ଟଲି ଅଛି, କିନ୍ତୁ ସେଇଠି ମାନେ କଫିଟା ଭଲ ଲାଗିବ। ଆପଣମାନେ ମୋ ବ୍ୟାକ୍ରେ ଦେଖୁଥିବେ, କାନ୍ଥ ସାରା ସବୁ ଆର୍ଟ ହେଇଛି। ଆଲାଦିନ ହେଇଯାଆନ୍ତୁ, ଥାର୍ ହେଇଯାଆନ୍ତୁ, ଜ୍ୟାକ୍ ସ୍ପାରୋ, ସବୁ ମୁଭିର, ହଲିଉଡ଼ ମୁଭିର ମେନ୍ ମେନ୍ ଯେଉଁ ହିରୋସ୍ ମାନଙ୍କର ଫଟୋଜ୍ ବଗେରା ଅଛି ପଛପଟେ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆର୍ଟ ସବୁ କେମିତି କାନ୍ଥରେ ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି। ଆଉ ସବୁଠୁ ଫେମସ୍ ଆର୍ଟ ବବ୍ ମାର୍ଲେ। ଆଉ କୋରାପୁଟ କଫି ଦେଖିପାରୁଥିବେ, ଇଏ ରହିଗଲା ଆମ କୋରାପୁଟ କଫି, ଯୋଉଟାକି ବହୁତ ଫେମସ୍ ହେଇଛି। ଡେକୋରେଟ୍ ବି ମସ୍ତ ହେଇଛି। ଆପଣମାନେ ଆସିକି କଫି ପିଇପାରିବେ। ବହୁତ ଗୁଡ଼ିଏ ସ୍ନାକ୍ସ ବି ଥୁଆ ହେଇଛି, ମାନେ ଏଠି କଫି ସାଙ୍ଗରେ ଆପଣ ଖାଇପାରିବେ। ଆଉ ଏଠି ଫୁଲ୍ ପ୍ରାଇସ୍ ଲିଷ୍ଟ କଫିର, ଫୁଲ୍ ପ୍ରାଇସ୍ଟା ଆମ ବୋର୍ଡ଼ରେ ମରା ହେଇଛି, ଦେଖିପାରୁଥିବେ।
ପ୍ରାଇସଟା ସେମାନେ ଗଭର୍ଣ୍ଣମେଣ୍ଟ କରୁଛନ୍ତି ମାନେ।
କୋରାପୁଟ କଫିର ସବୁଠୁ ବଡ଼ ଖାସିୟତ ହେଉଛି କ'ଣ ନା, ଲୋକାଲ୍ କଫି ବିନ୍ସ ହେଇଗଲା, ଯେଉଁଗୁଡ଼ା କୋରାପୁଟରେ ହିଁ ହେଉଛି, ସେ ବିନ୍ସକୁ ୟୁଜ୍ କରାହେଉଛି। ପୁରା ଡାଇରେକ୍ଟ ଏଇଠି ତାକୁ ବ୍ଲେଣ୍ଡ କରାହେଇ ମିକ୍ସ କରାହେଉଛି। ଦେନ୍ ଫିର୍ କଫି ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇ ଦେନ୍ କଫି ପ୍ରିପେୟାର ହେଉଛି। ଆପଣମାନେ ଫୁଲ୍ ପ୍ରୋସେସ୍ ଦେଖିପାରୁଥିବେ। କଫି ବିନ୍ସକୁ ଏଇଠି କଲା ପରେ ଏଇଠି କଫି ପୁରା ପ୍ରିପେୟାର ହେଉଛି। ତ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଆ, ଲୋକାଲ୍ ବିନ୍ସ ହିଁ ୟୁଜ୍ ହେଉଛି। ଆଉ ଇଏ ଆମ ସମସ୍ତଙ୍କ କଫି ଆସିଯାଇଛି। ମିଲୁ ଭାଇ ସବୁଠୁ ଫାଷ୍ଟ ଆଣି ପିଇ ଦେଇଥିଲେ ଟେଷ୍ଟ ପାଇଁ। ତ ଆମ କ୍ୟାପେଚିନୋ ଆସିଯାଇଛି। ଆମେ ପାଞ୍ଚ ଜଣ ଆଉ ଡ୍ରାଇଭର ଭାଇଙ୍କର ଆମ ଛଅଟା କ୍ୟାପେଚିନୋ ହେଇଯାଇଛି ରେଡ଼ି। ଆଉ ସବୁଥିରେ ଦୁଇଟା ଲେଖା ସୁଗାର ଦିଆହେଉଛି ସବୁ କପ୍ ପାଇଁ। ଆଉ ବହୁତ ଭଲ ବି ପ୍ଲେଟିଂ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଛଅଟା କ୍ୟାପେଚିନୋ।
ଆଜ୍ଞା, ଦଉଛି। ହଁ, ସେ।
ତ ସମସ୍ତେ ଏଠି ଗ୍ରୁପ୍ ହେଇ ବସିଯାଇଛୁ କଫି ପିଇବା ପାଇଁ। ମିଲୁ ଭାଇ ତାର ଅଲରେଡ଼ି ପିଇ ସାରିଲାଣି। ଆଉ ଆମେ ଛଅ ଜଣ। ଭାଇ, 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 ହଁ?
ସୁଗାର ଦିଟା ନେଇଯାଅ।
ସୁଗାର ନା ପକେଇଲେ ଭଲ ଲାଗିବ।
ଆଉ ଗୋଟେ ସୁଗାର ସବୁ ପକେଇ ଦେଇଛୁ କଣ? ପଡ଼ିଛି ମତେ ଦଉନୁ।
ନାଇଁ, ବଳିବ କୋଉଠି? ଦିଟା ତାକୁ ପଡ଼ିବ।
ହାଁ?
ଦିଟା ନ ପଡ଼ିଲେ ହବନି।
ମୁଁ ବା ଗୋଟାଏ ପକେଇଛି। ଆଇଲ ଗୋଟେ ଆଇଲ, ସ୍ୱପ୍ନ ଗୋଟେ ଆଇଲ।
ହବନି, ମୁଁ ସୁଗାର ଆଡ୍।
ଆମ ସମସ୍ତଙ୍କର କଫି ରେଡ଼ି। ଦେଖିପାରୁଥିବେ କେତେ ଭିଡ଼, ମାନେ ପୁରା ଲୋକାଲ କଫିକି ୟୁଜ୍ କରି କଫି ବନା ହେଉଛି ସେଥିପାଇଁ। ତ ଫାଇନାଲି ମୋର କୋରାପୁଟରୁ ପ୍ୟାକଅପ୍ ଚାଲିଲା। ଜିନିଷ ଫିନିଷ ସବୁ ରେଡ଼ି। ଆଉ ଇଏ ଆସିଲା ଆମ କୋରାପୁଟ ଷ୍ଟେସନ। ଆମ ଟ୍ରେନ୍ ଅଛି 7:20ରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋଡ଼ିଆ ଭାଇ ଭଉଣୀ ମାନେ, ଆମ ମ୍ୟୁଜିକଟା ବାଜୁ।